ଟେକ୍ କମ୍ୟୁନିକେସନ୍ ପ୍ରେଜେଣ୍ଟ ଆଜିର ତାଜା ଖବର। ନମସ୍କାର ବନ୍ଧୁଗଣ, ମୁଁ ଗିରିଶ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଟେକ୍ କମ୍ୟୁନିକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଅଗଷ୍ଟ 29 ତାରିଖ ମଙ୍ଗଳବାର, 10ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ସୂର୍ଯ୍ୟମୁହାଁ ଇସ୍ରୋ। ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଲଞ୍ଚ ହେବ ଆଦିତ୍ୟ L1। ଚନ୍ଦ୍ର ପରେ ଏବେ ସୂର୍ଯ୍ୟମୁହାଁ ଇସ୍ରୋ। ଲଞ୍ଚ ହେବ ଆଦିତ୍ୟ L1। ମହାକାଶରେ ରହି ଆଦିତ୍ୟ L1 ସୂର୍ଯ୍ୟ ଉପରେ ତଥ୍ୟ ଯୋଗାଇବ। ତେବେ ଏନେଇ ଟ୍ୱିଟ୍ ଯୋଗେ ଇସ୍ରୋ ପକ୍ଷରୁ ସୂଚନା ଦେଇଛନ୍ତି। ସଫଳ ଚନ୍ଦ୍ରଯାତ୍ରା ପରେ ଖୁବ୍ ଶୀଘ୍ର ସୂର୍ଯ୍ୟ ଅଭିଯାନ କରିବାକୁ ଯାଉଛି ଭାରତ। ଏହି ପରିପ୍ରେକ୍ଷୀରେ ଖୁବ୍ ଶୀଘ୍ର ଏକ ମହାକାଶ ଯାନ ସୂର୍ଯ୍ୟ ଅଭିମୁଖେ ପଠାଇବ ଇସ୍ରୋ। ଚଳିତ ବର୍ଷ ସେପ୍ଟେମ୍ବର ମାସରେ ସୂର୍ଯ୍ୟ ଅଭିମୁଖେ ଯାତ୍ରା କରିବ ମହାକାଶ ଯାନ ଆଦିତ୍ୟ L1। ଖୁବ୍ ଶୀଘ୍ର ଏନେଇ ଘୋଷଣା କରିବ ଇସ୍ରୋ। ଏହି ମହାକାଶ ଯାନ ପୃଥିବୀଠାରୁ 15 ଲକ୍ଷ କିଲୋମିଟର ଦୂରରେ ରହି ସୂର୍ଯ୍ୟ ଉପରେ କରିବେ ଗବେଷଣା। ସୂର୍ଯ୍ୟର ଅତି ବାଇଗଣୀ ରଶ୍ମିକୁ ନେଇ ମହାକାଶ ଯାନ ଆଦିତ୍ୟ L1 ତଥ୍ୟ ସଂଗ୍ରହ କରିବ। ସୂଚନା ଅନୁସାରେ ଦୁଇ ଦୁଇଟି ପରୀକ୍ଷଣ ବିଫଳ ହେବା ପରେ ଶେଷରେ ଇସ୍ରୋର ତୃତୀୟ ପ୍ରଚେଷ୍ଟା ସଫଳ ହୋଇଛି। ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ଲ୍ୟାଣ୍ଡର ବିକ୍ରମ ନରମ ଅବତରଣ ହୋଇଛି। ଏହାପରେ ରୋଭର ପ୍ରଜ୍ଞାନ ଲ୍ୟାଣ୍ଡରଠୁ ଅଲଗା ହୋଇଯାଇଛି। ମହାକାଶ ଅନୁସନ୍ଧାନର ଇତିହାସ ପୃଷ୍ଠାରେ ଇସ୍ରୋ ଯୋଡ଼ିଛି ଏକ ସ୍ୱର୍ଣ୍ଣିମ ଅଧ୍ୟାୟ। ନମ୍ବର 2, ଜିଓ ଫାଇବରର ଘୋଷଣା କଲେ ମୁକେଶ ଅମ୍ବାନୀ। ଗଣେଶ ଚତୁର୍ଥୀରେ ହେବ ଲଞ୍ଚ। ରିଲାଏନ୍ସ ଇଣ୍ଡଷ୍ଟ୍ରିର ଅଧ୍ୟକ୍ଷ ମୁକେଶ ଅମ୍ବାନୀ 46ତମ ବାର୍ଷିକ ସାଧାରଣ ବୈଠକରେ ଅନେକ ବଡ଼ ଘୋଷଣା କରିଛନ୍ତି। ମୁକେଶ ଅମ୍ବାନୀ ଏହି ଏଜିଏମ୍ରେ ଜିଓ ଏୟାର ଫାଇବର ସେବା ଲଞ୍ଚ କରିଛନ୍ତି, ଯାହା ସେପ୍ଟେମ୍ବର 19 ଗଣେଶ ଚତୁର୍ଥୀ ଅବସରରେ ଆରମ୍ଭ ହେବ। ଏହି ସେବା ଜରିଆରେ 5G network ଏବଂ ୱାୟାରଲେସ୍ ଟେକ୍ନୋଲୋଜି ସହାୟତାରେ ଘରେ ଏବଂ ଅଫିସରେ ୱାୟାରଲେସ୍ ବ୍ରଡବ୍ୟାଣ୍ଡ ସେବା ଯୋଗାଯିବ, ଯାହାର ଫାଇଦା କୋଟି କୋଟି ୟୁଜର୍ସକୁ ହେବ। ବାର୍ଷିକ ସାଧାରଣ ବୈଠକରେ ମୁକେଶ ଅମ୍ବାନୀ କହିଛନ୍ତି ଯେ ଜିଓ ଏୟାର ଫାଇବର ସେବା ସହ କମ୍ପାନୀ 20 କୋଟି ଘର ଏବଂ ଅଫିସ ସହ ଯୋଡ଼ି ହେବାକୁ ଲକ୍ଷ୍ୟ ରହିଛି। ସେ ଆହୁରି କହିଛନ୍ତି, ଏହି ସେବା ହାଇସ୍ପିଡ୍ ଇଣ୍ଟରନେଟ୍ ଯୋଗାଣ ଏବଂ ଡିଜିଟାଲ ଟ୍ରାନ୍ସଫର୍ମେସନ ଦିଗରେ ଏକ ବଡ଼ କ୍ରାନ୍ତି ଆଣିବ। ୱାୟାରଲେସ୍ କନେକ୍ଟିଭିଟି ଫଳରେ କେବୁଲ କନେକ୍ସନ ନେବାର ଆବଶ୍ୟକତା ଆଉ ରହିବ ନାହିଁ। ବୀମା କ୍ଷେତ୍ରରେ ପ୍ରବେଶ କରିବ ଜିଓ ଫାଇନାନ୍ସିଆଲ, ମୁକେଶ ଅମ୍ବାନୀଙ୍କ ଘୋଷଣା। ଜିଓ ଏୟାର ଫାଇବର ଏଭଳି ଏକ ସେବା ଯାହା ୟୁଜର୍ସକୁ ବ୍ରଡବ୍ୟାଣ୍ଡ ଭଳି ହାଇସ୍ପିଡ୍ ଇଣ୍ଟରନେଟ୍ ୱାୟାରଲେସ୍ ମାଧ୍ୟମରେ ଯୋଗାଇବ। ଏଥିପାଇଁ କୌଣସି କେବୁଲ କନେକ୍ସନ ନେବାକୁ ହେବ ନାହିଁ। ଗ୍ରାହକ ସିଧାସଳଖ ଜିଓ ଏୟାର ଫାଇବର ଡିଭାଇସକୁ ପ୍ଲଗ୍ ଇନ୍ କରି ଏହାର ଲାଭ ନେଇପାରିବେ, ଠିକ୍ କୌଣସି ହଟସ୍ପଟ୍ ଭଳି। ଏଥିରେ ଅନେକ ଡିଭାଇସକୁ 5G ସ୍ପିଡରେ ଇଣ୍ଟରନେଟ୍ ମିଳିବ। ନୂଆ ଜିଓ ଏୟାର ଫାଇବର ଏକ ହଟସ୍ପଟ୍ ଭଳି, ଯାହା ଏବେ ୱାଇଫାଇ ହଟସ୍ପଟ୍ ଭଳି କାମ କରିଥାଏ। ଏହା ପୋର୍ଟେବୁଲ ହେବ ଏବଂ ଏହାକୁ ସ୍ମାର୍ଟଫୋନ୍ ଭଳି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଇ ହେବ। ଏଥିରେ 1 GB ପର୍ଯ୍ୟନ୍ତ ସ୍ପିଡ୍ ମିଳିବା ନେଇ କୁହାଯାଇଛି। ଏମାନଙ୍କୁ ହେବ ଫାଇଦା। ଭାରତରେ ଏଭଳି ଅନେକ ସ୍ଥାନ ରହିଛି ଯେଉଁଠାରେ ସହଜରେ ବ୍ରଡବ୍ୟାଣ୍ଡ ଯୋଗାଯୋଗ ପହଞ୍ଚି ପାରୁନାହିଁ। ସେଭଳି କ୍ଷେତ୍ରରେ ୟୁଜର୍ସକୁ ଜିଓ ଏୟାର ଫାଇବର ଦ୍ୱାରା 5G internet ସ୍ପିଡର ଫାଇଦା ମିଳିବ। ଏହି ଡିଭାଇସରେ ଜିଓ 5G SIM card ଲଗାଇବାକୁ ହେବ। ଏହା ବିଭିନ୍ନ ଭ୍ୟାରିଆଣ୍ଟର ଏବଂ ପ୍ଲାନ୍ ମଧ୍ୟ ଆସନ୍ତା ମାସରେ ସାମ୍ନାକୁ ଆସିବ। ନମ୍ବର 3, କିଶୋର ଜେନାଙ୍କୁ 25 ଲକ୍ଷ, ଓଡ଼ିଆ ଆଥଲେଟଙ୍କୁ ପୁରସ୍କାର ଘୋଷଣା କଲେ ସରକାର। ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନ୍ସର ଚମତ୍କାର ପ୍ରଦର୍ଶନ କରି ଓଡ଼ିଆ ଜାତି ପାଇଁ ଗୌରବ ଆଣିଛନ୍ତି କିଶୋର ଜେନା। ଜାଭଲିନ୍ ଥ୍ରୋରେ ପଞ୍ଚମ ସ୍ଥାନ ଅଧିକାର କରି ଓଡ଼ିଶାର ନାଁ ରଖିଛନ୍ତି କିଶୋର। ଏହାପରେ ରାଜ୍ୟ ସରକାରଙ୍କ ତରଫରୁ କିଶୋରଙ୍କୁ ପୁରସ୍କୃତ କରାଯାଇଛି। ଜାଭଲିନ୍ ଥ୍ରୋୟର କିଶୋରଙ୍କୁ 25 ଲକ୍ଷ ଟଙ୍କାର ପୁରସ୍କାର ପ୍ରଦର୍ଶନ କରିବେ ରାଜ୍ୟ ସରକାର। ଏନେଇ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ତେବେ ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ର ଏହି ଫାଇନାଲ ଇଭେଣ୍ଟରେ ଓଡ଼ିଆ ପୁଅ କିଶୋର ଜେନା ତାଲିକାର ପଞ୍ଚମ ସ୍ଥାନରେ ରହିଛନ୍ତି। ବ୍ୟକ୍ତିଗତ ଭାବେ 84.77 metre throw କରି ନିଜ ଶ୍ରେଷ୍ଠ ପ୍ରଦର୍ଶନ ଦେଇଛନ୍ତି କିଶୋର। ବିଶ୍ୱସ୍ତରୀୟ ପ୍ରତିଯୋଗିତାରେ କିଶୋରଙ୍କର ଏହି ପ୍ରଦର୍ଶନ ସାରା ଓଡ଼ିଆ ଜାତିକୁ ଗର୍ବ ଏବଂ ଗୌରବ ଆଣିଦେଇଛି। ଜଣେ ଓଡ଼ିଆ ଆଥଲେଟିକ୍ ଭାବରେ କିଶୋରଙ୍କ ଏହି ପ୍ରଦର୍ଶନ ଇତିହାସରେ ଲିପିବଦ୍ଧ ହୋଇ ରହିବ। ତେବେ ତାଙ୍କର ଏହି ଐତିହାସିକ ପ୍ରଦର୍ଶନକୁ ସମ୍ମାନ ଜଣାଇ ରାଜ୍ୟ ସରକାର ତାଙ୍କୁ 25 ଲକ୍ଷ ଟଙ୍କା ପୁରସ୍କାର ପ୍ରଦାନ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପୁରସ୍କାର ନେଇ ଘୋଷଣା କରିଛନ୍ତି। ସୂଚନା ଅନୁସାରେ 40 ବର୍ଷର ରେକର୍ଡ ଭାଙ୍ଗି ପ୍ରଥମ ଭାରତୀୟ ଭାବରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି ଭାରତର ନୀରଜ ଚୋପ୍ରା। ପାକିସ୍ତାନୀ ନଦୀମଙ୍କ 87.82 ମିଟର ଜାଭେଲିନ୍ ଥ୍ରୋକୁ ଅତିକ୍ରମ କରି ନୀରଜ ବିଜୟୀ ହୋଇଛନ୍ତି। ଅଲିମ୍ପିକ୍ସ, ରାଜ୍ୟଗୋଷ୍ଠୀ ଏବଂ ଏସୀୟ କ୍ରୀଡ଼ା ସ୍ୱର୍ଣ୍ଣ ପରେ ବିଶ୍ୱ କୀର୍ତ୍ତିମାନକୁ ନିଜ ନାମରେ କରିଛନ୍ତି ଭାରତର ସୁନା ପୁଅ ନୀରଜ। ଏହି ମ୍ୟାଚରେ 88.17 metre throw କରିଥିଲେ। ଏହା ବ୍ୟତୀତ ଅନ୍ୟ ଭାରତୀୟ ଦୂତି ମନୁ 84.14 metre throw କରି କିଶନଙ୍କ ପରେ ଅର୍ଥାତ୍ ଷଷ୍ଠ ସ୍ଥାନରେ ରହିଛନ୍ତି। ନମ୍ବର 4, ଗୋଟିଏ ଫିଲ୍ମକୁ 50 କୋଟି। ବଲିଉଡର ଦମଦାର ଅଭିନେତା ସନି ଦେଓଲ ଏବେ ଗଦ୍ଦର 2ର ସକ୍ସେସର ଏନ୍ଜୟ କରୁଛନ୍ତି। ଏହି ମୁଭିରେ ସନିଙ୍କ ଦମଦାର ପରଫର୍ମାନ୍ସ ସମସ୍ତଙ୍କର ଦିଲ ଜିତି ନେଇଛି। ଦାରା ସିଂ କ୍ୟାରେକ୍ଟରରେ ଅଭିନେତାଙ୍କୁ ଦର୍ଶକଙ୍କ ଖୁବ୍ ଭଲ ପାଇବା ମିଳିଛି। ଏହି ସଫଳତା ପରେ ଗଦ୍ଦର 2 ଚଳିତ ବର୍ଷର ସବୁଠାରୁ ବଡ଼ ହିଟ୍ ଫିଲ୍ମ ମଧ୍ୟରୁ ଗୋଟିଏ ହୋଇଯାଇଛି। ଏବେ ପର୍ଯ୍ୟନ୍ତ ମୁଭି ବକ୍ସ ଅଫିସରେ 450 କୋଟିରୁ ଅଧିକ ବିଜନେସ୍ କରିସାରିଲାଣି। ଫିଲ୍ମର ଏହି ସଫଳତା ପରେ ସନି ଦେଓଲଙ୍କ ଷ୍ଟାରଡମକୁ ବି ଖୁବ୍ ସଫଳତା ମିଳିଛି। ଏହାର ଭିତରେ ସେ ତାଙ୍କର ଫିଜ୍ ବଢ଼ାଇ ଦେଇଛନ୍ତି। ଏକ ରିପୋର୍ଟ ଅନୁଯାୟୀ ଅଭିନେତା ଏବେ ଗୋଟିଏ ଫିଲ୍ମ ପାଇଁ ପାଖାପାଖି 50 କୋଟି ଟଙ୍କା ଚାର୍ଜ କରିବେ। ଆଉ ଏହାପରେ ସେ ଇଣ୍ଡଷ୍ଟ୍ରିର ମହଙ୍ଗା ଆକ୍ଟର ତାଲିକାରେ ସାମିଲ ହୋଇଯିବେ। ଏହା ଭିତରେ ବଲିଉଡ ହଙ୍ଗାମାକୁ ନେଇ ଏକ ସାକ୍ଷାତକାରରେ ଅଭିନେତା କହିଛନ୍ତି, ସେ ତାଙ୍କର ଫିଜ୍ ଓ ଟଙ୍କାର ନେଣଦେଣକୁ ନେଇ ଥିବା ତଥ୍ୟ ପବ୍ଲିକରେ ସେୟାର କରିବାକୁ ଚାହାନ୍ତି ନାହିଁ। ଏବେ ସେ ଗଦ୍ଦର 2ର ସଫଳତାକୁ ଏନ୍ଜୟ କରୁଛନ୍ତି। ପରେ ଯେତେବେଳେ ସେ ନେକ୍ସଟ ପ୍ରୋଜେକ୍ଟ ସାଇନ୍ କରିବେ, ସେତେବେଳେ ସେ ଫିଜ୍ କଥା ଭାବିବେ ବୋଲି କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ମୁଁ ମୋର ମୂଲ୍ୟ ଜାଣିଛି ଆଉ ଏହା ସହ କେବେ କମ୍ପ୍ରମାଇଜ୍ କରିନଥାଏ। ତେବେ ମୋର ସବୁଠାରୁ ବଡ଼ ସମ୍ପତ୍ତି ମୋ ପରିବାର ବୋଲି ସେ କହିଛନ୍ତି। ନମ୍ବର 5, ରାସ୍ତାରେ ମାତାଲ ଯୁବତୀଙ୍କ ହାଇଡ୍ରାମା। ପୋଲିସକୁ ଗୋଟେ ଚାପୁଡ଼ା ମାରି ପାଞ୍ଚ ଚାପୁଡ଼ା ଖାଇଲେ। ରାସ୍ତା ଉପରେ ଅଭିନେତ୍ରୀଙ୍କ ଉତ୍ପାତ। ମଦ ପିଇ ମାତାଲ, ରାସ୍ତାରେ କଲେ ହଙ୍ଗାମା, ପୋଲିସ ନାକେଦମ। ପୋଲିସକୁ ଉଠାଇଲେ ହାତ, ଧମକ ଚମକ ବି ଦେଲେ। ଗୋଟିଏ ଚାପୁଡ଼ା ମାରିଲେ, ପାଞ୍ଚ ଚାପୁଡ଼ା ଖାଇଲେ। ଏମିତି କିଛି ଘଟଣା ଘଟିଛି ଗୁଜରାଟର ଭଦୋଦରାରେ। ଜଣେ ମହିଳା ରାତି ଅଧରେ ମଦ ପିଇ ଗାଡ଼ି ଚଲାଇ ଆସୁଥିଲେ ଆଉ ଭାରସାମ୍ୟ ହରାଇ ଅନ୍ୟ ଏକ ଗାଡ଼ିକୁ ଧକ୍କା ଦେଲେ। ଧକ୍କା ଦେବା ପରେ ଘଟଣାସ୍ଥଳରେ ଉତ୍ପାତ ଆରମ୍ଭ ହେଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମହିଳାଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କଲେ। ହେଲେ ମହିଳା ଜଣକ ପୋଲିସ କଥା ଶୁଣିବାକୁ ନାରାଜ। ପରେ କିଛି ମହିଳା ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତାକୁ କାବୁ କରିବାକୁ ଚେଷ୍ଟା କଲେ, ହେଲେ ନାକେଦମ ହେଲେ। ନମ୍ବର 6, ବିବାହର 4 ବର୍ଷ ପର୍ଯ୍ୟନ୍ତ ଗର୍ଭବତୀ ହୋଇପାରୁନଥିଲେ। ଭଗବାନଙ୍କ କୃପାରୁ ଏକାଠି ଚାରି ସନ୍ତାନଙ୍କୁ ଜନ୍ମ ଦେଲେ ମା। ରାଜସ୍ଥାନର ଟଙ୍କରୁ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ଜଣେ ମହିଳା ଏକାଠି ଚାରି ଜଣ ସନ୍ତାନଙ୍କୁ ଜନ୍ମ ନେଇ ଚର୍ଚ୍ଚାକୁ ଆସିଛନ୍ତି। ଚାରିଟି ସନ୍ତାନଙ୍କୁ ଜନ୍ମ ଦେଇଥିବା ପ୍ରସୂତି ତଥା ନବଜାତକଙ୍କୁ ଦେଖିବା ପାଇଁ ହସ୍ପିଟାଲରେ ଲୋକଙ୍କ ଭିଡ଼ ଜମୁଛି। ବଜିରପୁରା ଗ୍ରାମରେ ବସବାସ କରୁଥିବା ଉକ୍ତ ପ୍ରସୂତିଙ୍କ ବିବାହ 4 ବର୍ଷ ପୂର୍ବରୁ ହୋଇଥିଲା। ଏହି ଖୁସିର ମୁହୂର୍ତ୍ତକୁ ନେଇ ପ୍ରସୂତି କହିଛନ୍ତି, ମୁଁ ଗର୍ଭବତୀ ହେବା ପାଇଁ ଅନେକ ଦିନରୁ ଚେଷ୍ଟା କରୁଥିଲି। ବିବାହକୁ 4 ବର୍ଷ ପୂରିଥିଲେ ହେଁ ମୁଁ ଗର୍ଭବତୀ ହୋଇପାରୁନଥିଲି। ଏହି କାରଣରୁ ସବୁବେଳେ ଚିନ୍ତାରେ ରହୁଥିଲି। ଆଜି ମୋତେ ଯେଉଁ ଖୁସି ମିଳିଛି, ତାହା ଭଗବାନଙ୍କ ଆଶୀର୍ବାଦ ପାଇଁ ସମ୍ଭବ ହୋଇପାରିଛି। ତାଙ୍କରି କୃପାରୁ ମୁଁ ଏକାଥରକେ ଚାରିଜଣ ସନ୍ତାନଙ୍କୁ ଜନ୍ମ ଦେବାର ସୌଭାଗ୍ୟ ପ୍ରାପ୍ତ କରିପାରିଛି। ଚାରିଜଣ ସନ୍ତାନଙ୍କ ମଧ୍ୟରୁ ଦୁଇ ଜଣ କନ୍ୟା ଓ ଦୁଇ ଜଣ ପୁତ୍ର ସନ୍ତାନ ଅଛନ୍ତି। ସମସ୍ତେ ସୁସ୍ଥ ଥିବା ଡାକ୍ତର ସୂଚନା ଦେଇଛନ୍ତି। ଏହି ଘଟଣାକୁ ନେଇ ଡାକ୍ତର ଶାଲିନୀ କହିଛନ୍ତି, ପ୍ରସୂତି 2 ମାସର ଅନ୍ତଃସତ୍ତ୍ୱା ଥିବା ବେଳେ ତାଙ୍କର ଗର୍ଭରେ ଚାରିଟି ଭ୍ରୂଣ ବିକଶିତ ହେଉଛନ୍ତି ବୋଲି ଜଣାପଡ଼ିଥିଲା। 4 ମାସ ବେଳକୁ ପ୍ରସୂତିଙ୍କ ଗର୍ଭପାତରେ ଭୟ ରହିଥିଲା। ଏହି କାରଣରୁ କିଛି ଉପାୟକୁ ଆପଣାଇ ତାଙ୍କ ଗର୍ଭାଶୟକୁ ବନ୍ଦ କରିଦିଆଯାଇଥିଲା। କେବଳ ପରୀକ୍ଷା ସମୟରେ ତାଙ୍କୁ ଖୋଲାଯାଇଥିଲା। 10 ଲକ୍ଷ ଗର୍ଭବତୀଙ୍କ ଭିତରେ ଜଣଙ୍କ କ୍ଷେତ୍ରରେ ଏମିତି ମିରାକିଲ୍ ଦେଖିବାକୁ ମିଳିଥାଏ। ନମ୍ବର 7, ବିଜେପି ଯିବେ ପ୍ରଶାନ୍ତ। ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇପାରନ୍ତି ପ୍ରଶାନ୍ତ ଜଗଦେବ। ବାଙ୍କା ବିଧାୟକ ପ୍ରଶାନ୍ତ ଜଗଦେବ ବିଜେପିରେ ମିଶିବାର ସମ୍ଭାବନା। ପ୍ରଶାନ୍ତ ବିଜେପି ଯାଉଥିବା କହିଲେ ବିଜେଡି ମୁଖପାତ୍ର ସସ୍ମିତ ପାତ୍ର। ଧର୍ମେନ୍ଦ୍ରଙ୍କୁ ସମାଲୋଚନା ଅବସରରେ ପ୍ରଶାନ୍ତଙ୍କ କଥା କହିଲେ ସସ୍ମିତ। ବିଜେପି ନେତାଙ୍କୁ ଆକ୍ରମଣ ପାଇଁ ପ୍ରଶାନ୍ତଙ୍କୁ ସସ୍ପେଣ୍ଡ କରିଥିଲେ ମୁଖ୍ୟମନ୍ତ୍ରୀ। ପରେ ପ୍ରଶାନ୍ତଙ୍କୁ ମୁଖ୍ୟମନ୍ତ୍ରୀ ବିଜେଡିରୁ ବହିଷ୍କାର ମଧ୍ୟ କରିଥିଲେ। ଏବେ ସେହି ପ୍ରଶାନ୍ତ ବିଜେପିର ଗେହ୍ଲା ପୁଅ ସାଜିଛନ୍ତି, ସଭା ସମିତି କରୁଛନ୍ତି। ଧର୍ମେନ୍ଦ୍ର ପ୍ରଧାନଙ୍କ ଆଶୀର୍ବାଦରେ ଏବେ ସେ ବିଜେପିରେ ମିଶିବାକୁ ଯାଉଛନ୍ତି। ଏପରି ଲୋକଙ୍କୁ ଆପଣାଇ ଧର୍ମେନ୍ଦ୍ର କି ବାର୍ତ୍ତା ଦେବାକୁ ଚାହୁଁଛନ୍ତି? ନିଜ ସ୍ୱାର୍ଥ ପାଇଁ ଧର୍ମେନ୍ଦ୍ର ପ୍ରଶାନ୍ତଙ୍କୁ କୋଳେଇ ନେବାକୁ ଯାଉଛନ୍ତି ବୋଲି ବିଜେଡି ମୁଖପାତ୍ର କହିଛନ୍ତି। ଏଥିପାଇଁ ଏତିକିରେ ବିଦାୟ ନେଉଛି, ରହିଲି, ନମସ୍କାର। ଏମିତି ତାଜା ଖବର ଜାଣିବା ପାଇଁ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ। Thank you.